ଟିକା ନେବାକୁ ଭିଡ଼। ରାଜ୍ୟର ବିଭିନ୍ନ ସେଣ୍ଟରରେ ଲମ୍ବା ଲାଇନ୍। ମହଜୁଦ ଟିକାଠୁ ଲୋକଙ୍କ ସଂଖ୍ୟା ଅଧିକ, ଠେଲାପେଲା ପରିସ୍ଥିତି। ଏପଟେ ଡିଜିଟାଲ ଆକ୍ସେସ୍ ନଥିଲେ ବି ଟିକା ପାଇଁ ହୋଇପାରିବ ରେଜିଷ୍ଟ୍ରେସନ। ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଲା କେନ୍ଦ୍ର। ଦେଶରେ 4 ଦିନ ପରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ତଥାପି ଚିନ୍ତା ବଢ଼ାଉଛି ପଜିଟିଭ ହାର। 24 ଘଣ୍ଟାରେ 3% ବୃଦ୍ଧି, 3,000କୁ ଖସିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ 10,000କୁ ଖସିଲା ଦୈନିକ ସଂକ୍ରମଣ। 72 ଘଣ୍ଟାରେ ପଜିଟିଭିଟି ରେଟ୍ 3% ହ୍ରାସ। 10,031 ନୂଆ ପଜିଟିଭ, 17 ମୃତ। ରେଡ୍ ଜୋନ୍ରେ 26 ଜିଲ୍ଲା। ଓଡ଼ିଶାରେ ଦେଖାଯାଇନି ବ୍ଲାକ୍ ଫଙ୍ଗସ୍। ଡାକ୍ତର ଜୟନ୍ତ ପଣ୍ଡା କହିଲେ, ନଜରକୁ ଆସିନି। ଏସ୍ସିବିକୁ ରେଫର ହେଉଥିବା ରୋଗୀଙ୍କ ଭିତରେ ନାହିଁ ମ୍ୟୁକୋରମାଇସିସ୍। କୋଭିଡ ଆକ୍ରାନ୍ତ ପରେ ଦିଲ୍ଲୀ ଓ ଗୁଜରାଟରେ ହେଉଛନ୍ତି ଆକ୍ରାନ୍ତ। ଏବଂ ଆସାମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ପଶ୍ଚିମବଙ୍ଗରେ ଶପଥ ନେଲେ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ର 43 ମନ୍ତ୍ରୀ। ଟିମ୍ରେ 8 ମହିଳା।